ମାଓବାଦୀଙ୍କ ଧମକ ଯୋଗୁଁ ଗାଁ ଛାଡ଼ିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମହୁପଦର ଗାଁର 10ଟି ପରିବାରର ପ୍ରାୟ 60 ଜଣ ଲୋକ ଗାଁ ଛାଡ଼ିଛନ୍ତି। ସମସ୍ତ ଗ୍ରାମବାସୀ ମାଲକାନଗିରି ସଦର ମହକୁମା ଆଶୀର୍ବାଦ କଲୋନୀରେ ଆଶ୍ରୟ ନେଇଥିବାର ସୂଚନା ମିଳିଛି। ତେବେ ଜିଲ୍ଲା କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମଧ୍ୟ ନିରାଶ ହୋଇ ଫେରିଛନ୍ତି ଏ ବିସ୍ଥାପିତ ଗ୍ରାମବାସୀ।
ଆମକୁ ଧମକ ଦେଲେ, ମାରପିଟ କଲେ। ସେଟା ପାଇଁ ଆମେ ଗାଁ ଗହଳି ଛାଡ଼ିକରି ପଳେଇ ଆସିଛୁ। ମାଥିଲି ଗଲେ ବି ଖରାପ, କ'ଣ ଖବର ନେଇକି ଗଲେ ହସ୍ପିଟାଲ ଗଲେ ଖରାପ, ବନ୍ଧୁବାନ୍ଧବ ଗଲେ ଖରାପ, ସବୁ ବାହାନା ଲଗାଇକରି ଆମକୁ ମାରପିଟ କରିକି ଖେଦିଦେଲେ। ଜିଲ୍ଲା ପାଖରେ ଯାଇଥିଲୁ, ସେ ଆଉ ପ୍ରୁଫ୍ ମାଗୁଛି, ତମର କ'ଣ କାର୍ଡ଼ ଫାର୍ଡ଼ ଧରି ଆସିଛି କି, ଚାଉଳ କାର୍ଡ଼ ଏ କାର୍ଡ଼ ବୋଲା ପରି ସବୁ ମାଗୁଛି।
ଇତି ଲଟା ବୁଟା ଲଗେଇ ଆସୁ, ବାଟା ନ ମିଳିଲାନି, ଆମକୁ ରହିବାକୁ ଜାଗା ନ ମିଳିଲାନି, ଖାଇବାକୁ ଖାଦି ନ ମିଳିଲାନି, ଖାଇବାକୁ ପାଣି ଟିକେ ନ ମିଳିଲାନି। ଆମକେ ନକ୍ସଲ ମନ କେଦଲା ଆଡ଼କି ଆଡ଼କି ସାଲମି ଯାକ କେଦି ଆଣିଲା।